ଆଜି ଆପଣମାନଙ୍କ ପାଇଁ ମାତ୍ର ଅଧା ଛୋଟ ଚାମଚ ତେଲରେ ଚୁଡ଼ାର ଗୋଟେ ନୂଆ ପ୍ରକାର ଜଳଖିଆ ବନେଇବି। ମୁଁ ଏ ଜଳଖିଆରେ ଆଳୁ, ଦହି, ସୋଢ଼ା କିଛି ବି ୟୁଜ୍ କରିବିନି। ନମସ୍କାର, ଟ୍ୱିଙ୍କଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଏ ଜଳଖିଆ ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଆପଣ ଆକୁ ସକାଳ ଜଳଖିଆରେ ଖାଇପାରିବେ, ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଚୁଡ଼ାର ଏହି ଜଳଖିଆ ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ମୁଁ ଏଥିରେ ଅଧା କପ୍ ଚୁଡ଼ା ଦେଉଛି। ଚୁଡ଼ାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଚୁଡ଼ାକୁ 3ରୁ 4 ଥର ପାଣିରେ ଭଲ ଭାବେ ଧୋଇକି ଚୁଡ଼ାକୁ ଆମେ ପାଣିରୁ ଛାଣିକି ନେଇଯିବା। ଏବେ ଆମେ ଚୁଡ଼ାକୁ କଭର କରି 5 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା, ଯେମିତି ଚୁଡ଼ା ଭଲ ଭାବେ ଫୁଲିଯିବ। ଇଏ ପତଳା ଚୁଡ଼ା ଅଛି ତ 5 ମିନିଟ୍ରେ ଫୁଲିଯିବ। ଯଦି ଆପଣଙ୍କ ଚୁଡ଼ା ମୋଟା ଥିବ, ତାହେଲେ ଆପଣଙ୍କୁ କଭର କରି 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବେ। 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଦେଖିପାରୁଥିବେ, ଚୁଡ଼ା ଏଠି ଭଲ ଭାବେ ଫୁଲି ଯାଇଛି ଆଉ ଚୁଡ଼ା ସଫ୍ଟ ହେଇଯାଇଛି। ଏବେ ଆମେ ଏଥିରେ 2 ଛୋଟ ଚାମଚ ବେସନ ଦେବା। ଏବେ ଆମେ ସବୁକୁ ହାତରେ ଟିକେ ଟିକେ ଚକଡ଼ିକି ଚୁଡ଼ା ଆଉ ବେସନକୁ ଭଲ ଭାବେ ମିକ୍ସ କରିଦେବା। ଏଥିରେ ଆପଣ ବିଲକୁଲ ବି ପାଣି ଦେବେନି। ସବୁକୁ ଭଲ ଭାବେ ମିକ୍ସ କଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ମୁଁ ଏଥିରେ ଏବେ 1/4 କପ୍ ଗାଜରକୁ କୋରିକି ପକାଇଛି। ମୁଁ ଏଥିରେ ଏବେ ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଜିରା ଗୁଣ୍ଡ ପକାଉଛି। ମୁଁ ଏଥିରେ ବେଶୀ କିଛି ମସଲା ପକାଉନି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଏଥିରେ ଗୋଲମରିଚ ଗୁଣ୍ଡ ପକାଇବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ଗୋଲମରିଚ ଗୁଣ୍ଡ ଜାଗାରେ ଲଙ୍କା ଗୁଣ୍ଡ ପକାଇ ପାରିବେ। ଆପଣ ଚାହିଁଲେ ଏଥିରେ ଗ୍ରୀନ୍ ମଟର, ସୁଇଟ୍ କର୍ନ, ବନ୍ଧାକୋବି ଆଉ କ୍ୟାପ୍ସିକମ୍କୁ ବି ଛୋଟ ଛୋଟ କରି କାଟିକି ପକାଇ ପାରିବେ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମୁଁ ଏଠି 2ଟା ଛୋଟ ଛୋଟ ଗିନା ନେଇଛି। ଗିନାରେ ମୁଁ ଗୋଟେ ଗୋଟେ ଡ୍ରପ୍ ତେଲ ଦେଇଛି। ଏବେ ଆମେ ତେଲକୁ ଗିନାର ଚାରିପଟ ସାଇଡ଼ରେ ଭଲ ଭାବେ ସ୍ପ୍ରେଡ୍ କରିଦେବା। ଏବେ ଆମେ ଚୁଡ଼ା ଆଉ ଭେଜିଟେବୁଲ ମିକ୍ସରକୁ ଗିନାରେ ଦେଇଦେବା। ଚୁଡ଼ା ଆଉ ଭେଜିଟେବୁଲ ମିକ୍ସରକୁ ଏମିତି ହାତରେ ଧୀରେ ଧୀରେ ପ୍ରେସ୍ କରି ଆପଣ ଗିନାରେ ଦେବେ। ଆପଣ ଗିନାକୁ ପୁରା ଫୁଲ୍ କରିବେନି, ଗିନାର ଉପରପଟ ସାଇଡ଼ରୁ ଟିକେ ଖାଲି ରଖିବେ। ଆପଣ ଗିନାକୁ 2/3 ପର୍ଯ୍ୟନ୍ତ ଫିଲ୍ଅପ୍ କରିବେ। ମୁଁ ଏଠି ଗିନାରେ ଭଲ ଭାବେ ଚୁଡ଼ାର ମିକ୍ସରକୁ ଦେଇଦେଇଛି। ଏବେ ଆମେ ଜଳଖିଆକୁ ସିଝେଇବା। ସେଥିପାଇଁ ମୁଁ ଏଠି ଗୋଟେ କଢ଼େଇରେ କିଛି ପାଣି ଦେଇ ଗରମ ହେବାକୁ ରଖିଥିଲି। ପାଣି ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଷ୍ଟାଣ୍ଡକୁ ଦେଇଦେଉଛି। ଆ ଜାଗାରେ ଆପଣ ଗିନା କି ପ୍ଲେଟ୍ ନେଇପାରିବେ। ଏବେ ଆମେ ଷ୍ଟାଣ୍ଡ ଉପରେ ଜଳଖିଆର ଗିନାକୁ ଦେଇଦେବା। ଏବେ ଆମେ କଭର କରି ଲୋ ଫ୍ଲେମ୍ରେ ଜଳଖିଆକୁ 10 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। 10 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଜଳଖିଆ ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା ଆଉ ଏ ଜଳଖିଆକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ଜଳଖିଆ ଏଠି ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଜଳଖିଆର ସାଇଡ୍ ଗୁଡ଼ାକୁ ଗିନାରୁ ଏମିତି ଭାବେ ଛଡ଼େଇ ଦେବା। ଏବେ ଆମେ ଜଳଖିଆକୁ ଗିନାରୁ କାଢ଼ିଦେବା। ଏ ବହୁତ ଇଜିଲି ବାହାରିଯିବ, କାରଣ ଆମେ ଗିନାରେ ତେଲ ଲଗେଇଥିଲେ। ଆପଣ ଏହି ଜଳଖିଆକୁ ଏମିତି କୌଣସି ଚଟଣି, ସସ୍ କି ତରକାରୀ ସହିତ ଖାଇପାରିବେ। ମୁଁ ଏ ଜଳଖିଆକୁ ଆଉ ଟିକେ ଚଟପଟା ବନେଇବି। ମୁଁ ଏଠି ପ୍ୟାନ୍ରେ ଅଧା ଛୋଟ ଚାମଚ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଅଧା ଛୋଟ ଚାମଚ ସୋରିଷ ଦେଇଛି। ଏବେ ଆମେ ସୋରିଷକୁ ଭାଜିବା। ସୋରିଷ ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ଯେଉଁ ଚୁଡ଼ାର ଜଳଖିଆ ବନେଇଥିଲେ, ତାକୁ ଦେଇଦେବା। ଏବେ ଆମେ ଜଳଖିଆର ଦୁଇପଟ ସାଇଡ଼କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଜଳଖିଆର ଦୁଇପଟ ସାଇଡ଼୍ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କ୍ରିସ୍ପି ହେଇ ଫ୍ରାଏ ହେଇଯିବ। ଜଳଖିଆର ଏଠି ଦୁଇପଟ ସାଇଡ଼୍ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଏ ଜଳଖିଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଯଦି ଆପଣଙ୍କୁ ଚୁଡ଼ାର ଏହି ନୂଆ ପ୍ରକାର ଜଳଖିଆର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.